ନମସ୍କାର ବନ୍ଧୁଗଣ, ବିଶ୍ୱରେ କରୋନାକୁ 7 ମାସ ହେଇଗଲାଣି। ଆମ ଭାରତରେ ବିଗତ 4 ମାସ ଧରିକି ଇଏ ମହାମାରୀର ପ୍ରକୋପ ଦେଖାଦେଇଛି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ନିଜସ୍ୱ ଅନୁଭବ, ନିଜସ୍ୱ ଉପଲବ୍ଧି ବି ଏ ଭିତରେ ହେଇଛି। ଆମ ରାଜ୍ୟ ଓଡ଼ିଶା ବି ଅନ୍ୟ ଅଞ୍ଚଳ ତୁଳନାରେ ନିଜର ପ୍ରବାସକୁ, ନିଜର ଅନୁଭବକୁ ନେଇକି ଆଗକୁ ଚାଲିଛି। ଆମେ ଅନ୍ତତଗତ ଅନ୍ୟ ଅଞ୍ଚଳ ତୁଳନାରେ ଭଲ ଅବସ୍ଥାରେ ଅଛନ୍ତି। ଇଏ ଏଇପାଇଁ ସମ୍ଭବ ହେଇଛି, ଲୋକମାନେ ନିଷ୍ପତ୍ତି କରିଛନ୍ତି ଯେ ଆମେ ଠିକ୍ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା। ଇଏ ସାମାଜିକ ଇଚ୍ଛାଶକ୍ତି କାରଣରୁ ଇଏ ସମ୍ଭବ ହେଇପାରିଛି। କିନ୍ତୁ ମଝିରେ ମଝିରେ ଗୋଟିଏ କଥା, ଗୋଟେ ମାନବିକ ଗୁଣ ଆମ ସମସ୍ତଙ୍କ ପାଖରେ ଅଛି, ଗୋଟିଏ ଆକଟରେ ବାନ୍ଧି ହେଇକି ରହିବା ଆମ ପାଇଁ ଗୋଟେ ବଡ଼ ଦୁରୂହ ବ୍ୟାପାର ହେଇଯାଏ। କିନ୍ତୁ ବନ୍ଧୁଗଣ, ଏହାର କୌଣସି ବିକଳ୍ପ ନାହିଁ। ଯେ ପର୍ଯ୍ୟନ୍ତ ଔଷଧ ଆସିନାହିଁ, ବିଶ୍ୱରେ ଅନେକ ରିସର୍ଚ୍ଚ ଚାଲିଛି, ଅନେକ ପରୀକ୍ଷା ଚାଲିଛି। ଆମ ଦେଶରେ ବି ICMR ଭଳିଆ ସଂସ୍ଥା ୟାକୁ ଦାୟିତ୍ୱ ନେଇଛନ୍ତି, ଗୋଟେ ଜଲ୍ଦି ୟା ପାଇଁ ବିକଳ୍ପ ତିଆରି କରିବା, ଔଷଧ ତିଆରି କରିବା। ସେ ପର୍ଯ୍ୟନ୍ତ ଆମକୁ ମାସ୍କ, ସାମାଜିକ ଦୂରତା ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିୟମକୁ ମାନିବା ପାଇଁ ପଡ଼ିବ। ଏଇଟା ଆମ ସମସ୍ତଙ୍କର ମନ ପ୍ରସ୍ତୁତ ହେବା ଦରକାର। ଏବେ ଓଡ଼ିଶାରେ 31 ଜୁଲାଇ ପର୍ଯ୍ୟନ୍ତ କିଛି ଅଞ୍ଚଳକୁ ଲକଡାଉନ, ସଟଡାଉନର ଘୋଷଣା କରାଯାଇଛି। ମୋର ସମସ୍ତଙ୍କୁ ନିବେଦନ, ୟାକୁ ମୋଟାମୋଟି ଭାବେ ବୃହତ୍ତର ସ୍ୱାର୍ଥକୁ ଧ୍ୟାନ ରଖିକି ୟାକୁ ପାଳନ କରିବା ଦରକାର। ଆଉ ଗୋଟିଏ ନିବେଦନ ମୁଁ କରିବି ଯେ ଯେଉଁମାନେ ନିୟମ ପାଳନ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ଗୋଟିଏ ଓଡ଼ିଆ ପ୍ରୋଭର୍ବକୁ ବୁଝିବା ଦରକାର। ଖା, ଭୁଞ୍ଜ, ଗିଲ୍ ତିନିଟି ଯାକ ଶବ୍ଦର ବୋଧେ ଭାବାର୍ଥ ଏକ, କିନ୍ତୁ କହିବାର ଶୈଳୀ, କହିବାର ଉଚ୍ଚାରଣ ଆଉ ତାର ଯେଉଁ ଆଉଟକମ୍ ଇଏ ହୁଏତ ଅଲଗା ଅଲଗା। ଯେଉଁମାନଙ୍କର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ଅଧିକା, ଯେଉଁମାନେ ଭୂମିକାରେ ଅଛନ୍ତି ସେମାନଙ୍କର ରେସ୍ପନ୍ସିବିଲିଟି ଅଧିକା। ଆଜି ସମସ୍ତେ ଗୋଟିଏ କଥାକୁ ମାନୁଛନ୍ତି, ନ ମାନିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଏତେ ସୁରୁଖୁରୁରେ ହେଇପାରିନଥାନ୍ତା। କାରଣ ନାଲି ଆଖି ଯୋଗୁଁ ସେଠି ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ହେଲା ଏମିତି ନୁହେଁ। ତେଣୁ ବ୍ୟବସ୍ଥାପକରେ ଥିବା ବନ୍ଧୁମାନଙ୍କୁ ଏ କଥାକୁ ବି ବୁଝିବା ପାଇଁ ପଡ଼ିବ, ସମାଜକୁ ବୁଝିବା ପାଇଁ ପଡ଼ିବ, କଷ୍ଟ ହେଲେ ବି ବୁଝେଇବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିକି ବୁଝେଇବା ପାଇଁ ପଡ଼ିବ। ନହେଲେ ସମାଜରେ ଯଦି ଗୋଟେ ଥରେ ଅବିଶ୍ୱାସ ଆଉ ଅସନ୍ତୋଷର ବାତାବରଣ ତିଆରି ହେବ, ଆମେ ମୂଳ କଥାକୁ ଭୁଲିକି ଅନ୍ୟ କଥାକୁ ଆମେ ଚାଲିଯିବା। ମୋର ଏଇଟା ଗୋଟେ ନିବେଦନ, ସମସ୍ତେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଶେଷ କରିକି ପ୍ରଶାସନରେ ଥିବା ବନ୍ଧୁମାନେ, ସମସ୍ତଙ୍କ ମନକୁ ଜିତିକି, କଷ୍ଟ ହେବ ୟାକୁ ମୁଁ ସ୍ୱୀକାର କରୁଛି ଲମ୍ବା ସମୟ, କାରଣ ଏ ପ୍ରକାର ଅନୁଭବ କେବେ ଆମର କାହା ଆଗରେ ହେଇନଥିଲା, କାହା ଜୀବନରେ ଏ ପ୍ରକାର ଅନୁଭବ ନଥିଲା। କିନ୍ତୁ ବିକଳ୍ପ କ'ଣ? ସମାଜ ସନ୍ତୁଳିତ ଅଛି, ସମାଜ ସଂୟମିତ ଅଛି। ଅଧିକାରୀ ବନ୍ଧୁମାନଙ୍କୁ ବି ସେ ସଂୟମ ଆଉ ସନ୍ତୁଳନକୁ ବି ତାଠୁ ଅଧିକା ଦେଖେଇବା ପାଇଁ ପଡ଼ିବ। ତୃତୀୟ କଥା, ଗୋଟିଏ ମୂଳ ପ୍ରସଙ୍ଗ, କରୋନାର ମହାମାରୀର ପ୍ରକୋପ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲାଣି, ଲମ୍ବା ସମୟ ପର୍ଯ୍ୟନ୍ତ ବି ଚାଲିବ। ୟା ଭିତରେ ଜୀବନ ଜୀବିକା ଉଭୟକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି ଆଉ ସମସ୍ତେ ଦେଇ ବି ଆସିଛନ୍ତି। ସବୁ ବ୍ୟବସ୍ଥାପକ ମାନେ, ସବୁ ସରକାର ମାନେ, ସବୁ ସଂଗଠନ ମାନେ, ବ୍ୟବସାୟିକ ସଂଗଠନ ମାନେ ୟାର ଗୋଟେ ସନ୍ତୁଳନ ତିଆରି କରିବାର ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି, ଜୀବନ ଆଉ ଜୀବିକା। ଆମ ଓଡ଼ିଶାରେ ବି ଜୀବନ ଜୀବିକାର ସନ୍ତୁଳନ କରିବା ପାଇଁ ହିଁ ପଡ଼ିବ, କାମ ବି ହେବ, ସାମାଜିକ ଦୂରତାକୁ ବଜେଇ ରଖିବା ପାଇଁ ପଡ଼ିବ। ଆମ ଦେଶରେ ବି ଅନେକ ଅଞ୍ଚଳରେ ୟାର ଭଲ ଭଲ ଉଦାହରଣ ଦେଖାଗଲାଣି, ଆମ ରାଜ୍ୟରେ ବି ଏ ପ୍ରକାର ଉଦାହରଣ ଅଛି। ଡର ତିଆରି କଲେ କିଛି ଲାଭ ହେବ ନାହିଁ, ନାଲି ଆଖି ଦେଖେଇଲେ ତାର ଉତ୍ତର ବାହାରିବ ନାହିଁ, ବିଶୃଙ୍ଖଳିତ ହେଲେ ବି ତାର କୌଣସି ସମାଧାନ ନାହିଁ। ଆମେ ନିଜର କ୍ଷତି କରିବା, ପରିବାରର କ୍ଷତି କରିବା, ପାଖ ପଡ଼ିଶାଙ୍କ କ୍ଷତି କରିବା, ସମାଜର କ୍ଷତି କରିବା। ଯେଉଁ ବନ୍ଧୁମାନେ ବ୍ୟବସ୍ଥାପକ ଦାୟିତ୍ୱରେ ଅଛନ୍ତି ତାଙ୍କର ବଡ଼ ଦାୟିତ୍ୱ ୟାର ଏ ସମ୍ବେଦନଶୀଳତାକୁ ବୁଝିବା ପାଇଁ। ଦଳ, ମତ, ଜାତି, ଧର୍ମ, ବର୍ଗ ନିର୍ବିଶେଷରେ ଗଣତନ୍ତ୍ରରେ ବିଭିନ୍ନ ମତ ରହିବ, ସ୍ୱାଭାବିକ ବି, ଆଲୋଚନା ସମାଲୋଚନା ହେବ। ୟାକୁ ସ୍ୱୀକାର କରିକି ଆମେ ଗୋଟିଏ ସାମାଜିକ ମାନସିକତା ତିଆରି କରିବା ପାଇଁ ପଡ଼ିବ। ଇଏ ନିବେଦନ ମୁଁ ଆପଣମାନଙ୍କୁ କରୁଛି। ଆମେ ସମସ୍ତେ ମିଶିକି ମୁଁ ପୁଣି ଆଉଥରେ ବାରମ୍ବାର ଏ କଥାକୁ ମନେ ପକାଉଛି ଯେ ଓଡ଼ିଆ ଜାତି ବିଭିନ୍ନ ଏ ପ୍ରକାର ଅତୀତର ମହାମାରୀ ସମୟରେ, ଅତୀତର ବିପତ୍ତି ବେଳେ ସାହସ ଦେଖେଇଛି, ଧୈର୍ଯ୍ୟ ଦେଖେଇଛି। ଏଥର ବି ଆମେ ସାହସ ଆଉ ଧୈର୍ଯ୍ୟ ଦେଖେଇ ଆସିଛନ୍ତି, ଦେଖେଇବା।
ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରେରଣା ଆମ ସମସ୍ତଙ୍କ ଉପରେ ଅଛି। ସଂଯମତାର, ଆବେଗର, ନୂଆ ରାସ୍ତାର ବଡ଼ ଉଦାହରଣ ହେଲା ଏଥରର ରଥଯାତ୍ରା। ୟାକୁ ମହାପ୍ରଭୁଙ୍କର ଆଦର୍ଶକୁ ପଥେୟ କରି ଓଡ଼ିଆ ସମାଜ ନିଜକୁ ସମ୍ଭାଳୁ ଆଉ ଗୋଟେ ଆଦର୍ଶ ପ୍ରସ୍ତୁତି କରୁ, ଏଇଟା ହିଁ ମୋର ନିବେଦନ। ଜୟ ଜଗନ୍ନାଥ।